ଆରମ୍ଭ ହୋଇଗଲାଣି ବିଧାନସଭା ନିର୍ବାଚନ କାଉଣ୍ଟଡାଉନ୍। ଓଡ଼ିଶାରେ ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଶନିବାର ପ୍ରେସମିଟ୍ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି Election Commission of India team। ତେବେ ପ୍ରେସମିଟ୍ରେ କ'ଣ କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ଆସନ୍ତୁ ଜାଣିବା। ସମସ୍ତଙ୍କ ପାଇଁ ସମାନ ଆଚରଣ ରହିବ, ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ କମିଶନଙ୍କ ନିର୍ଦ୍ଦେଶ। ସବୁ ଦଳ ପ୍ରତି ସମାନ ଆଚରଣ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯିବ। ନିରପେକ୍ଷତା ଓ ସମାନତାକୁ କମିଶନଙ୍କ ଗୁରୁତ୍ୱ। ପ୍ରଥମ ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରଚାର ପାଇଁ ରାଜନୈତିକ ଦଳକୁ ମିଳିବ ସ୍ଥାନ ଅନୁମତି। ପ୍ରଥମେ ଆବେଦନ କରୁଥିବା ଦଳ ବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। କେୱାଇସିରେ ସବୁ ପ୍ରାର୍ଥୀଙ୍କ ସମସ୍ତ ବିବରଣୀ ଦେବେ କମିଶନ। ଗଣମାଧ୍ୟମରେ ତିନିଥର ଅପରାଧ ବିବରଣୀରେ ଦେବେ ପ୍ରାର୍ଥୀ। ବେଆଇନ କାର୍ଯ୍ୟକଳାପର ସୂଚନା ଦେଇପାରିବେ ନାଗରିକ। କମିଶନଙ୍କ ଆପ୍ ମାଧ୍ୟମରେ ନାଗରିକ ଦେଇପାରିବେ ସୂଚନା। ଅକ୍ଷାଂଶ, ଦ୍ରାଘିମା ସହ ଖବର ଦେଇପାରିବେ ନାଗରିକ। 100 ମିନିଟରେ ପହଞ୍ଚିବେ ପୋଲିସ ଓ ଅଧିକାରୀ। ନିର୍ବାଚନ କମିଶନ କହିଛନ୍ତି, ଓଡ଼ିଶାର ମୋଟ ଭୋଟର ମତଦାନ କରିବେ।
3 କୋଟି 32 ଲକ୍ଷ
4000 ବୁଥରେ କେବଳ ମହିଳା ଅଧିକାରୀ ନିୟୋଜିତ ହେବେ। ଅଧାରୁ ଅଧିକ ବୁଥରେ ୱେବକାଷ୍ଟିଂ ସୁବିଧା କରାଯିବ। ଓଡ଼ିଶାର ମୋଟ 37,809 ମତଦାନ କେନ୍ଦ୍ର ହେବ। 2019 ତୁଳନାରେ ଭୋଟର ସଂଖ୍ୟା 4.4% ବୃଦ୍ଧି ପାଇଛି। 24 ଜୁନରେ ସରୁଛି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। 16 ଜୁନରେ ସରୁଛି ଲୋକସଭା କାର୍ଯ୍ୟକାଳ। ସବୁ ରାଜ୍ୟରେ ପ୍ରସ୍ତୁତି ସମୀକ୍ଷା ପରେ ତାରିଖ ଘୋଷଣା କରାଯିବ। ମାର୍ଚ୍ଚ ସୁଦ୍ଧା ତାରିଖ ଘୋଷଣା କରାଯିବ। ପରେ ଏପ୍ରିଲ ଓ ମେରେ ନିର୍ବାଚନ ଅନୁଷ୍ଠିତ ହେବ। ସୂଚନା ଓ ସମସ୍ତଙ୍କ ଭାଗିଦାରୀ ଉପରେ କମିଶନଙ୍କ ଗୁରୁତ୍ୱ। ଲୋକସଭା ଓ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ। ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ନିବେଦନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଯୁବ ଓ ମହିଳା ଓ ଅପହଞ୍ଚ ଇଲାକାର ଭୋଟରଙ୍କୁ ନିବେଦନ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। Bureau report, news Odia TV.